ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ମାଲକାନଗିରି ଜିଲ୍ଲାପାଳ ଡକ୍ଟର ୟେଦୁଲା ବିଜୟଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବିଶାଲ ସିଂଙ୍କୁ ନିଯୁକ୍ତି ମିଳିଛି। ସେହିପରି ପ୍ରେମଚାନ୍ଦ ଚୌଧୁରୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟକାରୀ ଅଧ୍ୟକ୍ଷ ପଦରେ ନିଯୁକ୍ତି କରାଯାଇଛି। ଲିଙ୍ଗରାଜ ପଣ୍ଡାଙ୍କୁ ଗଜପତି ଜିଲ୍ଲାପାଳ ଭାବରେ ବଦଳି କରାଯାଇଛି। ନମ୍ବର 2, ଜୁଲାଇ 5 ଯାଇ ବଢ଼ିଲା ଲକଡାଉନ। ହରିୟାଣାରେ ପୁଣି ବଢ଼ିଲା ଲକଡାଉନ ଅବଧି। ରାଜ୍ୟରେ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ହରିୟାଣା ସରକାର। ଏଥର କିନ୍ତୁ ଲକଡାଉନ ଅବଧି ବୃଦ୍ଧି କରାଯିବା ସହିତ କେତେକ ନିୟମରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। କେତେକ ଜରୁରୀକାଳୀନ ସେବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 3, ଜମିବାଡ଼ି କାଗଜପତ୍ର ସହିତ ଆଧାର ସଂଯୋଗ। ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ କାର୍ଯ୍ୟକ୍ରମରେ 2023-24 ସୁଦ୍ଧା ଆଧାର ସହିତ ଜମିବାଡ଼ି କାଗଜପତ୍ରକୁ ସଂଯୋଗ କରାଯିବ। ଫଳରେ ଭୂମିର ସମନ୍ୱିତ ଅଭିଲେଖ ପ୍ରସ୍ତୁତ କରାଯିବା ସହିତ ରାଜସ୍ୱ ଓ ପଞ୍ଜୀକରଣ ସଂଯୋଗ କରିବାରେ ଏକ ସ୍ୱଚ୍ଛତା ବ୍ୟବସ୍ଥା ପ୍ରଚଳନ କରାଯାଇପାରିବ। ଏ ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିକାଶ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ନମ୍ବର 4, ଜୁଲାଇ ଶେଷରେ ପିଲା ନେବେ ଟିକା। ଏହା ସହିତ ବିଳମ୍ବରେ ଆସିପାରେ ଦେଶରେ କରୋନାର ତୃତୀୟ ଲହରୀ। ଦେଶରେ ଟିକାକରଣ ବ୍ୟାପକ କରାଯାଉଛି। ଏବେ 12 ବର୍ଷରୁ 18 ବର୍ଷ ଭିତରେ ପିଲାମାନଙ୍କୁ ଟିକା ଦିଆଯିବ। ଜୁଲାଇ ଶେଷ ଆଡ଼କୁ ଏ ବିଷୟରେ ସରକାର ଟିକାକରଣ କରିବାକୁ ଯୋଜନା ରଖିଛନ୍ତି। ଅନ୍ୟପଟେ ଜାଇଡସ୍ କାଡିଲାର ଟିକା ପରୀକ୍ଷଣ ବର୍ତ୍ତମାନ ଜାରି ରହିଛି। ସେପଟେ ବିଳମ୍ବରେ ଆସିପାରେ କରୋନାର ତୃତୀୟ ଲହରୀ। ଆସନ୍ତା 6ରୁ 8 ମାସ ମଧ୍ୟରେ କରୋନାର ତୃତୀୟ ଲହରୀ ଆସିପାରେ, କହିଛନ୍ତି କୋଭିଡ ୱାର୍କିଂ ଗ୍ରୁପର ଅଧ୍ୟକ୍ଷ। ସେପଟେ 6ରୁ 8 ମାସ ମଧ୍ୟରେ ଟିକାକରଣକୁ ବ୍ୟାପକ କରାଯିବ। ନମ୍ବର 5, ୟୁଟ୍ୟୁବ ପାଠପଢ଼ା, ଗାଁରେ ନାହିଁ ସୁବିଧା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ୟୁଟ୍ୟୁବ ମାଧ୍ୟମରେ ପାଠପଢ଼ାକୁ ଆରମ୍ଭ କରିଛନ୍ତି। ହେଲେ ଗାଁରେ ନେଟୱାର୍କ ନଥିବାରୁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପାଖ ଜଙ୍ଗଲକୁ ଯାଇ ପାଠ ପଢ଼ୁଛନ୍ତି। ଗଞ୍ଜାମ ଜିଲ୍ଲା ବିରୁଳି ଗାଁରେ ଏଭଳି ଘଟଣା ଘଟିଛି। ଛାତ୍ରଛାତ୍ରୀମାନେ ୟୁନିଫର୍ମ ପିନ୍ଧି ରାସ୍ତାରେ ଧାଡ଼ି ହୋଇ ଯାଉଛନ୍ତି, କିନ୍ତୁ ସ୍କୁଲକୁ ନୁହେଁ, ଜଙ୍ଗଲକୁ ଯାଉଛନ୍ତି ପାଠ ପଢ଼ିବାକୁ। ନମ୍ବର 6, ବିଜୁ ମହିଳା ଜନତା ଦଳର ପଦାଧିକାରୀ ଘୋଷଣା। ବିଜେଡି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା ହୋଇଛି। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବରେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଲତିକା ପ୍ରଧାନ ଏବଂ ନନ୍ଦିନୀ ଦେବୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକାରୀ ସଭାପତି ଭାବରେ 3 ଜଣଙ୍କୁ ନିଯୁକ୍ତି ମିଳିଛି। ସେହିପରି 7 ଜଣଙ୍କୁ ଜୋନ୍ ସଭାପତି ଭାବରେ ନିଯୁକ୍ତି ମିଳିଛି। ନମ୍ବର 7, 57 ବର୍ଷ ବୟସରେ ମ୍ୟାଟ୍ରିକ୍ ପାସ୍। 57 ବର୍ଷ ବୟସରେ ମ୍ୟାଟ୍ରିକ୍ ପାସ୍ କଲେ ଆଶା ଦିଦି। ଭଦ୍ରକ ଜିଲ୍ଲା କଣ୍ଟି ଗାଁର ସ୍ୱର୍ଣ୍ଣଲତା ପତି ଦଶମ ଶ୍ରେଣୀରେ କୃତକାର୍ଯ୍ୟ ହୋଇ ସମାଜକୁ ଦେଇଛନ୍ତି ନିଆରା ବାର୍ତ୍ତା। ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଥିଲେ ସବୁକିଛି ସମ୍ଭବ ହୋଇପାରିବ, ଯାହାକୁ ପ୍ରମାଣିତ କରିଛନ୍ତି ସ୍ୱର୍ଣ୍ଣଲତା। ଶିକ୍ଷା ଗ୍ରହଣରେ ବାଧକ ନଥାଏ ବୟସ। ମ୍ୟାଟ୍ରିକ୍ ପାସ୍ କଲେ ଆଶା ଦିଦି। ନମ୍ବର 8, ପିଏମ୍ ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମନ୍ କି ବାତ୍ର 78ତମ ସଂସ୍କରଣରେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଟିକାକରଣ ଠାରୁ ଆରମ୍ଭ କରି ବିଭିନ୍ନ ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି। ଏହା ସହିତ ଦେଶର ସମସ୍ତ ନାଗରିକମାନଙ୍କୁ ଟିକା ନେବାକୁ ମୋଦି ଅପିଲ କରିଛନ୍ତି। ଏହା ସହିତ ଓଡ଼ିଶା ଆଇଏଏସ୍ ଅଫିସର ଗୁରୁପ୍ରସାଦ ମହାପାତ୍ରଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଅଲିମ୍ପିକ୍ସ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 9, ଗାଁ ମାଟିକୁ ମୁଣ୍ଡିଆ ମାରିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ତରପ୍ରଦେଶ ଗସ୍ତ କରିଛନ୍ତି। ଆଉ ଏହି ଗସ୍ତ ସମୟରେ ସେ ନିଜର ପୈତୃକ ଗାଁ ବା ଜନ୍ମସ୍ଥାନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ନିଜ ଗାଁରେ ହେଲିକପ୍ଟରରେ ପହଞ୍ଚିଥିଲେ। ଆଉ ଗାଁରେ ପହଞ୍ଚିବା ମାତ୍ରେ ରାଷ୍ଟ୍ରପତି ଗାଁ ମାଟିରେ ପାଦ ଦେଉ ଦେଉ ଗାଁ ମାଟିକୁ ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଏହି ଅବସରରେ କହିଛନ୍ତି କି, ମୁଁ ଯେଉଁଠାରେ ବି ରହେ, ଗାଁ ପ୍ରତି ମୋର ଭଲ ପାଇବା ସବୁବେଳେ ମୋ ହୃଦୟରେ ରହିଛି। ନମ୍ବର 10, ଆଜିଠାରୁ ଦିଲ୍ଲୀରେ ଖୋଲିବ ଜିମ୍ ଓ ଯୋଗ। ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ଦିଲ୍ଲୀରେ କଟକଣା ଧୀରେ ଧୀରେ କୋହଳ କରାଯାଉଛି। ଆଜିଠାରୁ ଦିଲ୍ଲୀରେ ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 50 ଜଣ ଲୋକ ସାମିଲ ହୋଇପାରିବେ। ଏହା ସହିତ କଲ୍ୟାଣ ମଣ୍ଡପ, ମ୍ୟାରେଜ ହଲ୍ ଏବଂ ହୋଟେଲ ଗୁଡ଼ିକରେ ବିବାହ ଅନୁଷ୍ଠିତ କରାଯାଇପାରିବ, କିନ୍ତୁ 50 ଜଣଙ୍କୁ ଅନୁମତି ମିଳିବ। ସେହିପରି ଆଜିଠାରୁ 50% କ୍ଷମତା ସହିତ ଜିମ୍ ଓ ଯୋଗ ଖୋଲିବ। ସେହିପରି ସିନେମା ହଲ୍, ଥିଏଟର ଏବଂ ସୁଇମିଂ ପୁଲ୍ ଆଦି ବନ୍ଦ ରହିବ।
ନମ୍ବର 11, ଆସନ୍ତା 24 ଘଣ୍ଟା ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା। ଏହି ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 12, ମିଳିବନି ମହଙ୍ଗା ଭତ୍ତା। କୋଭିଡ-19 ସଂକ୍ରମଣ ଯୋଗୁଁ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଫ୍ରିଜ୍ ରଖାଯାଇଥିବା ମହଙ୍ଗା ଭତ୍ତା ବାବଦରେ ସରକାର କେବଳ ଆଶ୍ୱାସନା ଦେଇଛନ୍ତି। କେନ୍ଦ୍ର ସେକ୍ରେଟାରୀଙ୍କ ବୈଠକ ପରେ ଏହି ସୂଚନା ମିଳିଛି। ଦୈନିକ ଭାସ୍କରର ରିପୋର୍ଟ ଅନୁସାରେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଅଟକ କର୍ମଚାରୀଙ୍କ ଜାନୁଆରୀ ଓ ଜୁଲାଇ 2020ର ମହଙ୍ଗା ଭତ୍ତା ସମେତ ଜାନୁଆରୀ 2021ର ମହଙ୍ଗା ଭତ୍ତା ମଧ୍ୟ ବର୍ତ୍ତମାନ ସମୟରେ ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 13, ଏକା ନିର୍ବାଚନ ଲଢ଼ିବ ବିଏସ୍ପି। ଆସନ୍ତା ବର୍ଷ ହେବାକୁ ଯାଉଛି ଉତ୍ତରପ୍ରଦେଶ ସମେତ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ତେବେ ସମୟ ପାଖେଇବା ସହିତ ଉଷ୍ମତା ବଢ଼ୁଛି, ରାଜନୈତିକ ହଟଚମଟ ଦେଖିବାକୁ ମିଳିଛି। ଏପଟେ ଏଭଳି ସ୍ଥଳରେ ବହୁଜନ ସମାଜବାଦୀ ପାର୍ଟି ବା ବିଏସ୍ପି ଏକ ଘୋଷଣା କରିଛି। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି ବା ବିଏସ୍ପି। ବିଏସ୍ପି ସୁପ୍ରିମୋ ମାୟାବତୀ ଏନେଇ ସୂଚନା ଦେଇଛନ୍ତି। ନମ୍ବର 14, ଅସହ୍ୟ ହେଲାଣି ତେଲ ତାତି। ଦେଶରେ ଇନ୍ଧନ ଦର ଏବେ ଲଗାମ ଛଡ଼ା। ପେଟ୍ରୋଲ ଓ ଡିଜେଲ ଦାମ ଏବେ ଦେଶବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଦର ବଢ଼ିଛି। ଫଳରେ ରାଜସ୍ଥାନ ଗଙ୍ଗନଗରରେ ପେଟ୍ରୋଲ ଦେଶରେ ସର୍ବାଧିକ ଦର 110 ଟଙ୍କା ପ୍ରତି ଲିଟରକୁ ବିକ୍ରି ହେଉଛି। ସେହିପରି ଡିଜେଲ ଦର ମଧ୍ୟ ରାଜସ୍ଥାନ ଗଙ୍ଗନଗରରେ 100 ଟଙ୍କା ପାର କରିଛି। ଏହା ସହିତ ଓଡ଼ିଶାର 19 ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦର ସର୍ବାଧିକ 104 ଟଙ୍କା 95 ପଇସାରେ ବିକ୍ରି ହେଉଛି। ନମ୍ବର 15, ଜୁଲାଇ 21 ଯାଏ ବିମାନ ସେବା ବନ୍ଦ। ଦେଶରେ କରୋନା ସଂକ୍ରମଣ କମୁଥିଲେ ମଧ୍ୟ ଅନ୍ତରାଷ୍ଟ୍ରୀୟ ବିମାନ ଚଳାଚଳ ବନ୍ଦ ରହିଛି। ଆଉ ଏହାରି ମଧ୍ୟରେ ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଭାରତ ୟୁଏଇ ମଧ୍ୟରେ ବିମାନ ଚଳାଚଳ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏନେଇ ବିଧିବଦ୍ଧ ଭାବରେ ୟୁଏଇ ସରକାର ସୂଚନା ଜାରି କରିଛନ୍ତି। ଭାରତ ସହିତ ଲାଇବେରିଆ, ଏହା ସହିତ ପାକିସ୍ତାନ, ବାଂଲାଦେଶ ଓ ନେପାଳ ଆଦି ଦେଶକୁ ୟୁଏଇରୁ ବିମାନ ଚଳାଚଳ ବନ୍ଦ ରହିବ। ନମ୍ବର 16, ଜୁଲାଇରେ 15 ଦିନ ବ୍ୟାଙ୍କ ବନ୍ଦ। ଯଦି ଆପଣଙ୍କର ଆସନ୍ତା ମାସରେ ବ୍ୟାଙ୍କରେ କିଛି କାମ ଅଛି, ତେବେ ଏବେଠାରୁ ସାରି ଦିଅନ୍ତୁ। କାରଣ ଜୁଲାଇ ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ସାପ୍ତାହିକ ଛୁଟିକୁ ମିଶାଇ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇର ସୂଚନା ମୁତାବକ, ରଥଯାତ୍ରା, ବକରିଦ, ଏହା ସହିତ ଭାନୁ ଜୟନ୍ତୀ ଭଳି ପର୍ବ କାରଣରୁ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ ମାସ 4 ତାରିଖ ଠାରୁ ବ୍ୟାଙ୍କ ଛୁଟି ଆରମ୍ଭ ହେବ। ନମ୍ବର 17, ଟିକାକରଣକୁ ନେଇ କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ। ଟିକା ନୀତିକୁ ନେଇ କେନ୍ଦ୍ର ସରକାର ୟୁଟର୍ନ ମାରିଛନ୍ତି। ଡିସେମ୍ବର ସୁଦ୍ଧା 216 କୋଟି ନୁହେଁ, ବରଂ 135 କୋଟି ଟିକା କିଣିବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏନେଇ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ତେବେ ଦେଶରେ ଟିକା ସଙ୍କଟ ଜାରି ରହିଥିବା ବେଳେ ଡିସେମ୍ବର ସୁଦ୍ଧା 216 କୋଟି ଟିକା କିଣିବାକୁ ଯୋଜନା ରଖିଥିଲେ କେନ୍ଦ୍ର ସରକାର। ଏନେଇ ମେ ମାସରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇଛି। ନମ୍ବର 18, ଜୁଲାଇ 1ରୁ ବଦଳୁଛି ବ୍ୟାଙ୍କ ନିୟମ। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଜୁଲାଇ 1ରୁ ବଡ଼ ପରିବର୍ତ୍ତନ ହେଉଛି। ତେବେ ଜୁଲାଇ 1ରୁ ବେସିକ୍ ସେଭିଂ ଆକାଉଣ୍ଟ ବା ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲାଯାଇପାରିବ ଷ୍ଟେଟ୍ ବ୍ୟାଙ୍କରେ। ସେହିପରି ଏହି ଖାତାଧାରୀ ମାସରେ ଚାରିଥର ମାଗଣା ଟଙ୍କା ଉଠାଇ ପାରିବେ। ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ଏଥିରେ ସାମିଲ ରହିଛି। ତେବେ ଫ୍ରି ଲିମିଟେଡ୍ ଶେଷ ହେବା ପରେ ଚାରିଥର ପରେ ଆପଣଙ୍କୁ 15 ଟଙ୍କା ଟ୍ରାଞ୍ଜାକ୍ସନ୍ ହିସାବରେ ଲାଗିବ। ସେହିପରି ସିଣ୍ଡିକେଟ୍ ବ୍ୟାଙ୍କ କାନାଡ଼ା ବ୍ୟାଙ୍କ ସହିତ ମିଶିବା ଫଳରେ 1 ଜୁଲାଇ 2021 ଠାରୁ ବ୍ୟାଙ୍କର ନୂଆ ଆଇଏଫ୍ଏସସି କୋଡ୍ ଲାଗୁ ହୋଇଯିବ। ଗ୍ରାହକମାନେ ଧ୍ୟାନ ଦିଅନ୍ତୁ, ନିଜ ବ୍ୟାଙ୍କ ଶାଖାକୁ ଯାଇ ଆପଣ ନୂଆ ଆଇଏଫ୍ଏସସି କୋଡ୍ ଆଣିବାକୁ ପଡ଼ିବ। ନମ୍ବର 19, ଏସ୍ବିଆଇ ଦେଉଛି ରୋଜଗାରର ସୁଯୋଗ। କରୋନା ମହାମାରୀ କାରଣରୁ ଯଦି ଆପଣ ଚାକିରି ହରାଇଛନ୍ତି ଏବଂ ଏହି ସମୟରେ ଆପଣ ରୋଜଗାର ପାଇଁ କୌଣସି ବିକଳ୍ପ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏହି ସୁଯୋଗ ଦେଉଛି ଦେଶର ବୃହତ୍ତମ ସରକାରୀ bank state bank of India. ଆପଣଙ୍କୁ ଏସ୍ବିଆଇ ସିଏସ୍ପି ଖୋଲିବାକୁ ସୁଯୋଗ ଦେଉଛି। ଆପଣ ଏସ୍ବିଆଇର ସିଏସ୍ପି ଖୋଲି ମାସକରେ ଭଲ ରୋଜଗାର କରିପାରିବେ।
ନମ୍ବର 20, ସେନା କର୍ମଚାରୀମାନଙ୍କ ପାଇଁ ପେନ୍ସନ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲେହ ଗସ୍ତରେ ଯାଇ ପୂର୍ବତନ ସେନା କର୍ମଚାରୀମାନଙ୍କୁ ଭେଟିଛନ୍ତି। ପୂର୍ବତନ ସେନା କର୍ମଚାରୀମାନଙ୍କର ସୁବିଧା ପାଇଁ କେନ୍ଦ୍ରର ମୋଦି ସରକାରଙ୍କ ପକ୍ଷରୁ ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନା ଘୋଷଣା କରାଯାଇଛି। ଏହାଦ୍ୱାରା ପୂର୍ବତନ ସେନା କର୍ମଚାରୀମାନେ ଅନେକ ଫାଇଦା ପାଇପାରିବେ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ୱାନ୍ ରାଙ୍କ ୱାନ୍ ପେନ୍ସନ୍ ଯୋଜନା ଲାଗୁ କରିବାକୁ ପୂର୍ବତନ ସେନା କର୍ମଚାରୀମାନେ ବହୁ ଦିନରୁ ଦାବି କରୁଥିଲେ। ନମ୍ବର 21, ନକଲ କରିବା ଛାଡ଼, କହିଲେ ଇମ୍ରାନ ଖାନ। ବଲିଉଡକୁ ନକଲ ନ କରି ପାକିସ୍ତାନର ଚଳଚ୍ଚିତ୍ରକୁ ନୂଆ ରୂପ ଦେବାକୁ କହିଛନ୍ତି ପିଏମ୍ ଇମ୍ରାନ ଖାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶର ଯୁବ ଚଳଚ୍ଚିତ୍ର ନିର୍ମାତାକାରୀମାନଙ୍କୁ ବଲିଉଡର ନକଲ ନ କରି ମୂଳ ବିଷୟବସ୍ତୁ ଉପରେ ଧ୍ୟାନ ଦେବା ସହିତ ଚଳଚ୍ଚିତ୍ର ନିର୍ମାଣରେ ନୂତନ ଆଭିମୁଖ୍ୟ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି। ନମ୍ବର 22, ଜାମ୍ମୁ କାଶ୍ମୀରରେ ବିସ୍ଫୋରଣ। ଜାମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ଡ୍ରୋନ୍ ସହାୟତାରେ ଆକ୍ରମଣ କରାଯାଇଛି, ଯାହାକି ପୁରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମାତ୍ର 5 ମିନିଟ୍ ବ୍ୟବଧାନରେ ହୋଇଥିଲା ଦୁଇଟି ବିସ୍ଫୋରଣ। ତେବେ ଏହି ବିସ୍ଫୋରଣରେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଜାମ୍ମୁ କାଶ୍ମୀର ପୋଲିସ ଡିଜି କହିଛନ୍ତି, ଏହା ଆତଙ୍କବାଦୀର ଆକ୍ରମଣ। ନମ୍ବର 23, ଆଜି ଆଇପିଏଲ୍ ଓ ଟି-20 ବିଶ୍ୱକପ୍ର ନିଷ୍ପତ୍ତି। ଆଜି କ୍ରୀଡ଼ା ଜଗତରେ ହୋଇପାରେ ବଡ଼ ଘୋଷଣା। କ୍ରିକେଟ ପ୍ରେମୀମାନଙ୍କ ପାଇଁ ବଡ଼ ଖବର ଆସିପାରେ। ଆଜି ଆଗାମୀ ଟି-20 ବିଶ୍ୱକପ୍ ଓ ଆଇପିଏଲ୍ର ବଳକା ମ୍ୟାଚ୍କୁ ନେଇ ଘୋଷଣା କରିପାରେ ବିସିସିଆଇ। ଏନେଇ ବୋର୍ଡ ସଭାପତି ଜୟ ଶାହ କହିଛନ୍ତି, ଆଜି ବିଧିବଦ୍ଧ ଭାବରେ ଘୋଷଣା କରିପାରେ ବିସିସିଆଇ। ବଳକା ଆଇପିଏଲ୍ ମ୍ୟାଚ୍ର ଖେଳସୂଚୀ ଆଜି ମଧ୍ୟ ପ୍ରକାଶ ପାଇପାରେ। ନମ୍ବର 24, ଯୋଗ୍ୟତା ହାସଲରେ ଦୂତି ବିଫଳ। ଦେଶର ଦ୍ରୁତତମ ଧାବିକା ଦୂତି ଚାନ୍ଦ ଟୋକିଓ ଅଧା ବାଟ ଅତିକ୍ରମ କରିବାରେ ବିଫଳ ହୋଇଛନ୍ତି। ଶନିବାର ସନ୍ଧ୍ୟାରେ ପଟିଆଲାରେ ଚାଲିଥିବା ଆନ୍ତଃରାଜ୍ୟ ଆଥଲେଟ୍ ଚାମ୍ପିଅନସିପ୍ ମହିଳା 100 ମିଟର ଫାଇନାଲରେ 11.62 ସେକେଣ୍ଡ ସମୟ ସହିତ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ତେବେ ଆସନ୍ତା ମାସରେ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିବାରେ ଦୂତି ଚାନ୍ଦ ବିଫଳ ହୋଇଛନ୍ତି। ନମ୍ବର 25, ଟି-20 ବିଶ୍ୱକପ୍ ଓ ଶ୍ରୀଲଙ୍କା ସିରିଜ୍। ଟି-20 ବିଶ୍ୱକପ୍ ଲାଗି ଶ୍ରୀଲଙ୍କା ବିପକ୍ଷ ସିରିଜରୁ ଭାରତୀୟ ଦଳକୁ ଗୋଟିଏ କିମ୍ବା ଦୁଇଟି ଖେଳାଳି ମିଳିପାରନ୍ତି। ଏହା କହିଛନ୍ତି ଶ୍ରୀଲଙ୍କା ବିପକ୍ଷ ଟି-20 ଓ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର କୋଚ୍ ଦାୟିତ୍ୱରେ ଥିବା ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼। ନମ୍ବର 26, ଇତିହାସ ରଚିଲେ ଶେଫାଳି ବର୍ମା। ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟର ଶେଫାଳି ବର୍ମା। 17 ବର୍ଷ ବୟସରେ ଏହି ଯୁବ ଖେଳାଳି ଇଂଲଣ୍ଡ ବିପକ୍ଷ ଦିନିକିଆରେ ପଦାର୍ପଣ କରିଛନ୍ତି। ଏହା ସହିତ ତିନି ଫର୍ମାଟରେ ସବୁଠାରୁ କମ୍ ବୟସରେ ଡେବ୍ୟୁ କରିବାରେ ପ୍ରଥମ ଭାରତୀୟ ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି। ନମ୍ବର 27, ଭାରତୀୟ ମହିଳା ଦଳର କମାଲ। ଭାରତୀୟ ମହିଳା ତୀରନ୍ଦାଜ ଟିମ୍ ବିଶ୍ୱକପରେ ମେକ୍ସିକୋକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଭାରତୀୟ ମହିଳା ଟିମ୍ ରବିବାର ଦିନ ତୀରନ୍ଦାଜ ବିଶ୍ୱକପରେ ତୃତୀୟ ପର୍ଯ୍ୟାୟରେ ମେକ୍ସିକୋକୁ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଫାଇନାଲରେ ଭାରତ ମେକ୍ସିକୋକୁ 5-1ରେ ହରାଇଛି।